ଉତ୍ସବ 80 ବର୍ଷରେ ପଦାର୍ପଣ କରିଥିବା ଏଇ ଆମର ରତ୍ନଚିରା ନଦୀ ତଟରେ ଥିବା ଏଇ ମୋର ପଞ୍ଚାୟତ ସମିତିର ଶେଷ ଗ୍ରାମଟି, ଶସ୍ୟ ଶ୍ୟାମଳା ଭରା ଏଇ ଗ୍ରାମଟିକୁ ସବୁବେଳେ ଭଲ ଲାଗେ। ଏଇ ଗ୍ରାମଟି, ଏଇ ଗ୍ରାମରେ ଯେଉଁ ସ୍କୁଲଟି ହେଇଛି, ତାକୁ ବି ଅନୁଭବ କଲେ ଏଠି ପରିବେଶର ଏତେ ସୁରକ୍ଷା, ଏତେ ସୁନ୍ଦର ଏବଂ ଏଠି ସାର୍ ଏବଂ ଗୁରୁ ଗୁରୁଜୀମାନଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କର ଆଦର୍ଶ ଏବଂ ଯେଉଁଭଳି ତାଙ୍କର ଶିକ୍ଷାର ତତ୍ପର ଅଛି ଏବଂ ଶିକ୍ଷା ଏଠି ବହୁତ ଶିକ୍ଷା ବି ଆଗେଇ ଯାଇଛନ୍ତି। ଏଠି ଦୁଇଟି ଝିଅ ଏବେ ବି, ଝିଅ ପୁଅ ଦୁଇଟି ମେଧାବୀ ବୃତ୍ତି ପାଇଛନ୍ତି, ପଠାଣ ସାମନ୍ତ ବିଦ୍ୟା ମେଧାବୀ ବୃତ୍ତି। ଯାହା ହଉ, ଦେଖିଲେ ମୋ ବ୍ଲକର ଏଇ ଯେଉଁ ଏତେ ମୁଁ ବ୍ଲକରେ ସବୁଠି ଦେଖୁଛି, ସବୁ ପରିବେଶ ଦେଖୁଛି, ସବୁ ସାର୍ମାନେ ବି କହିଲେ, କିନ୍ତୁ ଅନୁଭବ କଲେ ଏଇ ସ୍କୁଲର କୌଣସି ଅବସ୍ଥା ଖରାପ ନାହିଁ। ଶସ୍ୟ ଶ୍ୟାମଳା ଏବଂ ପରିବେଶ ସୁରକ୍ଷା ସବୁ କିଛି ଅଛି ଏଠି। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ପିଲାମାନଙ୍କୁ ଶିକ୍ଷାରେ ପଦାର୍ପଣ କରିଛନ୍ତି। ଏଇ ନଦୀ ତଟରେ ବହିଯାଇଥିବା ପ୍ରହରାଜପୁର ଗ୍ରାମର ଏଇ ଗ୍ରାମବାସୀ ସମସ୍ତେ ଶିକ୍ଷିତ। ପ୍ରାୟ ଏଠି ବହୁତ ବ୍ରାହ୍ମଣ ପରିବାରର ବସବାସ କରନ୍ତି, କିନ୍ତୁ ୟାଙ୍କର ଆଦର୍ଶ ବହୁତ ଥାଏ ଏବଂ ମୁଁ ବହୁତ ଖୁସି। କେବଳ ଦୁଃଖର କଥା, ଏଇ ସ୍କୁଲଟି ଯଦି ଆମର ପାଇଯିବ ହାଇସ୍କୁଲ ପାଇଁ, ତାହେଲେ ଆମେ ବହୁତ ଖୁସି ହେବୁ। ପୁଣି ଥରେ ଏଇ ସ୍କୁଲଟି ରୂପାନ୍ତରୀକରଣରେ ନେବୁ।
ସ୍କୁଲ ଟିଚର ଯେଉଁ ଅନୁରୋଧ କଲେ ଦୁଇଟି କ୍ଲାସ୍ ରୁମ୍ ପାଇଁ, ତା ବାବଦରେ କ'ଣ କହିବେ?
ନିଶ୍ଚୟ ମୋର ଜିଲ୍ଲା ପରିଷଦ ଅନୁଦାନରୁ 2.5 ଲକ୍ଷ ଦିଆଯାଇଛି। ଆମେ ବି ଏବେ ତ ସରକାରଙ୍କର ପ୍ରଥମ ପ୍ରାୟୋରିଟି ଶିକ୍ଷା ବିଭାଗକୁ, ଆଉ କୌଣସି ଇଏ ନାହିଁ। ଆମେ ନିଶ୍ଚୟ ଏଥିପାଇଁ ଧ୍ୟାନ ଦେବୁ, କାରଣ ଯେହେତୁ ଆମେ 21ଟି ପଞ୍ଚାୟତରେ ଗୋଟିଏ ପଞ୍ଚାୟତ ସମିତି, ସବୁଠିକି ଦେଖିବାକୁ ପଡ଼େ। ଏହା ତ ବି ବହୁତ ସ୍କୁଲ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଏବେ ଆଗ ଦେଖିଥିବ, ରୂପାନ୍ତକରଣରେ ଯାଇଥିବା ଆମର ହାକପଡ଼ା ସ୍କୁଲ, ବଳକଣା ହାଇସ୍କୁଲ ଏବଂ ଖଣ୍ଡିମଙ୍ଗଳପୁର ହାଇସ୍କୁଲ, ଏଇ ତିନୋଟିର ଭିତ୍ତିପ୍ରସ୍ତର ଟୋଟାଲ ନାହିଁ। କେବଳ ଦୁଃଖ ଲାଗୁଛି। ଯାହା ହଉ, ମାନ୍ୟବର ବିଧାୟକଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କର ସେ ତାଙ୍କ ଅନୁଦାନ ଏବଂ ସରପଞ୍ଚମାନଙ୍କର ଅନୁଦାନରେ ଆଜି ମୋର ଏଇ ହାକପଡ଼ା ସ୍କୁଲଟି ଆରମ୍ଭ ହୋଇଛି। ବହୁତ ଖୁସି ଲାଗୁଛି। ତାପରେ ଆମର କିଛି ଆଲୁମିନି ବି ଦାନ କରିଛନ୍ତି। ଆଉ ଗୋଟିଏ ଜିଲ୍ଲା ପରିଷଦ ବି ଦେଇଛନ୍ତି। ମୋର ଜିଲ୍ଲା ପରିଷଦକୁ ବି ଧନ୍ୟବାଦ ଦେବି। ସିଏ ବି ସେତିକି ଅନୁଦାନ କରିଛନ୍ତି। ତାପରେ ଅନୁଦାନ ରାଶି ତ ଜାଣୁଥିବେ ଭାଇମାନେ, ଯାହା କିଛି ଅଛି, ତଥାପି ସେ ସବୁ ଯାକ ରାଶି ମାନେ ସେଇଠି ଦିଆଯାଇଛି ଜିଲ୍ଲା ପରିଷଦ। ମାନ୍ୟବର ବିଧାୟକ, ମୋ ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, ପଞ୍ଚାୟତ ଆମର ସରପଞ୍ଚ ସମସ୍ତଙ୍କ ଅନୁଦାନରେ ସେଠି ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି। ଯାହା ହଉ, ସେ 6 ମାସ ଭିତରେ ହେଇଗଲେ ଆମର ମନସ୍କାମନା ପୂର୍ଣ୍ଣ ହେବ। ସେଠି ସେ ସାର୍ ବି କାନ୍ଦି କାନ୍ଦି କହୁଥାନ୍ତି, ମୁଁ କେମିତି ରିଟାୟାର୍ଡ଼ ହେଇଯିବି। ସାର୍, ଆପଣ କେବେ ରିଟାୟାର୍ଡ଼ ନୁହେଁ, କେବେ ଅବସର ପ୍ରାପ୍ତ ନୁହେଁ। ସେଠି ଥିଲେ ମଧ୍ୟ ଆମର ଯେତେବେଳେ ଆମେ ଯାଇକି ସେଠି ନଡ଼ିଆ ବାଡ଼େଇଥିଲୁ, ସେଠି ଗୋଟେ ଶୌଚାଳୟ ପାଇଁ ବି ଆମେ ବ୍ୟବସ୍ଥା କରିଛୁ। ସବୁ ଯାହା ଆମେ ଏଇ ଯେଉଁ ରୂପାନ୍ତରିତ ସ୍କୁଲ ଗୁଡ଼ିକ କେମିତି ଆଗକୁ ଯାଉ ଏବଂ ଠିକ୍ ଟାଇମ୍ରେ ହେଇଯାଉ ବୋଲି ଆମର ସମସ୍ତଙ୍କୁ, ଜିଲ୍ଲା ପରିଷଦ, ସରପଞ୍ଚ, ଆମର ପ୍ରିୟ ବିଧାୟକ ଏବଂ ପଞ୍ଚାୟତ ସମସ୍ତଙ୍କର ତତ୍ତ୍ୱାବଧାନରେ ହେଇଛି। ଯାହା ହଉ, ଖୁସି ଲାଗୁଛି। ଏଇ ଆମେ ଅତିଥି ଭାବରେ ଆମକୁ ନିମନ୍ତ୍ରଣ କରିଥିବୁ, ଆମେ ବହୁତ ଖୁସି।